ଦେଖନ୍ତୁ, ଭୁବନେଶ୍ୱର ସହର ଯେଉଁଭଳି ଭାବରେ ଅବହେଳିତ ହୋଇ ରହିଛି, ଡ୍ରେନେଜ୍ ସମସ୍ୟା ମୁଖ୍ୟ ସମସ୍ୟା, ତାର ସମାଧାନ ହେଇପାରୁନି। ଏଠି ଦୟା ୱେଷ୍ଟ ବ୍ରାଞ୍ଚ କେନାଲ ବହୁତ ବଡ଼ କେନାଲଟେ ମଶା ପରିତ୍ୟକ୍ତରେ ପରିପୂର୍ଣ୍ଣ ହେଇକି ରହିଛି। ଏଠି ବହୁତ ବଡ଼ ବଡ଼ ପୁଷ୍କରିଣୀ ଦେଖନ୍ତୁ, ବର୍ତ୍ତମାନ ମଶା କେନ୍ଦ୍ର ହେଇକି ପାଲଟିକି ରହିଛି। ଏଠି ଆପଣମାନେ ଦେଖିଥିବେ ଡେଙ୍ଗୁ କେଉଁଭଳି ଭାବରେ ଉପଦ୍ରବ ହେଉଛି, ସେଥିରେ ମୃତାହତ ହେଉଛନ୍ତି ବହୁତ ଲୋକ। ଏଠି ରାସ୍ତାଘାଟ ଖାଲଖମାରେ ପରିପୂର୍ଣ୍ଣ ହେଇକି ରହିଛି। ସହର ଚାକଚକ୍ୟ ଖାଲି ସ୍ମାର୍ଟ ସିଟି ୫ଟି ରାସ୍ତାକୁ ନେଇକି ନୁହେଁ, ଗଳିକନ୍ଦିରେ ରାସ୍ତାକୁ ମଧ୍ୟ ତାର ଭଲ ଭାବରେ କରିବା କଥା, ଏ କଥା ନାହିଁ। ଭୁବନେଶ୍ୱର ସହରରେ ବହୁତ ଅବ୍ୟବସ୍ଥା ଅଛି। ମୁଖ୍ୟତଃ ଏଠି ବସ୍ତି ବାସିନ୍ଦା ଲକ୍ଷାଧିକ ଲୋକ ପରିବାର ଏଠି ରହୁଛନ୍ତି, ତାଙ୍କ ଭୋଟ ନେଉଛନ୍ତି। ବହୁବାର ତାଙ୍କୁ କହୁଛନ୍ତି ଆମେ ଘର କରିକି ଦେବୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କରିକି ଦେବା କଥା, ଦେଇପାରିଲେ ନାହିଁ 22 ସୁଦ୍ଧା। ଏବେ କହୁଛନ୍ତି ଜାଗା ମିଶନ ଆମେ ଜାଗା ଦେଇଦେବୁ। ଜାଗା କେଉଁଠି ଏତେ ଜାଗା ଆଣିବେ? ଲକ୍ଷେ ପରିବାର ପାଇଁ ଜାଗା କେଉଁଠୁ ଆଣିବେ? କେଉଁଠି ଅଛି? ଯଦି ସେଇ ଜାଗାରେ ବି ଜାଗା ଦେବା ପାଇଁ ଚିନ୍ତା କରିବେ, ତାହା ବି ସମ୍ଭବ ନୁହେଁ। ଯେଉଁଭଳି ଭାବରେ ପୋକ ମାଛି ଭଳି ରହୁଛନ୍ତି ସେ ସାହି ବସ୍ତିରେ ଲୋକମାନେ ପରିବାର ଧରିକି, ସେଠି ତ ସମ୍ଭବ ନୁହେଁ, ସେଠି ଜାଗା ଅଭାବ ରହିବ। ତେଣୁ ଇଏ ଖାଲି ଧୂଆଁ ବାଣ କରୁଛନ୍ତି ନିର୍ବାଚନ ପରିପ୍ରେକ୍ଷୀରେ ଏବଂ ଯେଉଁଭଳି ଭାବରେ କଳ ବ୍ୟବହାର କରୁଛନ୍ତି, ଅର୍ଥବଳ ବ୍ୟବହାର କରୁଛନ୍ତି, ସେଥିରେ ସେ ବାସପଟ ମାରୁଛନ୍ତି। ମୁଁ ଭାବୁଛି ଏଇଥର ତାଙ୍କୁ ଲୋକ ସବକ ଦେବେ। ପର ନିର୍ବାଚନ ଏକ ଭିନ୍ନ ରୂପ ନେବ ଏବଂ ତାର ଦୃଶ୍ୟପଟ ଦେଖିବେ ଆଗାମୀ ଦିନରେ ଭୁବନେଶ୍ୱର ହିଁ ବଦଳିବ।